ଓଡ଼ିଶା ନିର୍ମାଣ କନକ୍ଲେଭରେ ଜଗନ୍ନାଥଙ୍କ ଚର୍ଚ୍ଚା। ଜଗନ୍ନାଥ ସଂସ୍କୃତି ହିନ୍ଦୁ ଧର୍ମର ମୁଖ୍ୟ ସ୍ତମ୍ଭ। ଅତୀତର ସବୁ ଆଧ୍ୟାତ୍ମିକ ଗୁରୁ ପୁରୀକୁ ହିଁ ଆସୁଥିଲେ। ଜୟଦେବଙ୍କ ଦଶାବତାର ସ୍ତୋତ୍ରରେ ଏକଥା କୁହାଯାଇଛି। ଆଧ୍ୟାତ୍ମିକ ଚିନ୍ତାଧାରାରୁ ଆରମ୍ଭ ହୋଇଥିଲା କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ। ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କ ଅଭିଭାଷଣର ଥିଲା ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ନିର୍ମାଣର ଗାଥା। ଆଧ୍ୟାତ୍ମିକ ଦିଗରେ ରାଷ୍ଟ୍ରର ନିର୍ମାଣ ସହିତ ବିକାଶ ହୋଇପାରିବ ବୋଲି କହିଛନ୍ତି ସ୍ୱାମୀ ସର୍ବପ୍ରିୟାନନ୍ଦ।
1000 plus years ago, our ancestors here, they developed a very high culture of intellectual achievement. And once again, the tide has turned, and we are seeing how Orissa has become already a hub for education, known across the length and breadth of India.
ଭାରତରେ ଭରି ରହିଛି ପ୍ରତିଭା। ପ୍ରତିଭାକୁ ଗୁରୁତ୍ୱ ନ ଦେଇ ଆମେ କେବଳ କୋଠା ଘରେ ବିଶ୍ୱବିଦ୍ୟାଳୟ ଖୋଜୁଛେ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ଜାତୀୟ ମାନଚିତ୍ରରେ ଓଡ଼ିଶାର ସ୍ଥିତିକୁ ନେଇ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଗତ କିଛି ବର୍ଷ ଭିତରେ ବଦଳିଥିବା ଓଡ଼ିଶାର ଚିତ୍ର ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଭାରତ କିପରି ଆଗକୁ ବଢ଼ିବ ସେ ନେଇ ମନ୍ତ୍ର ଦେଇଥିଲେ।
अगर दुनिया को हिंदुस्तान को लीड करना है तो आपको फंडामेंटल साइंस के मामले में कुछ फंडामेंटल नई चीजें करनी पड़ेंगी। क्या हम वर्ल्ड क्लास स्टूडेंट्स क्रिएट कर रहे हैं? क्या हम वर्ल्ड क्लास प्रोफेसर्स क्रिएट कर रहे हैं? क्या हम world class knowledge system create कर रहे हैं?
ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିକଶିତ ଓଡ଼ିଶାର ଭିଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ନିର୍ମାଣ ପୂର୍ବରୁ ତାର ନକ୍ସା ପ୍ରସ୍ତୁତ କରିବାକୁ ନିର୍ମାତାମାନଙ୍କୁ ଅନୁରୋଧ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମକୁ ଭ୍ୟାଲୁ ଏଡିସନକୁ ଯିବାକୁ ପଡ଼ିବ। ଆମେ ଶାଗ ମାଛ ରେଟ୍ରେ ଜିନିଷକୁ ନ ଦେଇ ଆମେ ତାକୁ କେମିତି ଆମ ସମୃଦ୍ଧି ପାଇଁ ଆମେ ଅଧିକ ଉପାର୍ଜନ କରିବା ତାର ବ୍ୟବସ୍ଥା ଶିଳ୍ପରେ କରିବାକୁ। ଆମ ପାଖରେ ଖଣି ଖାଦାନ, ଆମ ପାଖରେ ସବୁକିଛି ପ୍ରାଚୁର୍ଯ୍ୟ ପ୍ରକୃତି ଦେଇଛି ଆମକୁ। କୃଷିରେ ସେମିତି ଭ୍ୟାଲୁ ଏଡିସନ୍ କରିବାକୁ ପଡ଼ିବ, ତାର ବିକଳ୍ପ କିଛି ନାହିଁ।
ଏଇ ଯେଉଁ ବିକାଶ କଥା ଚିନ୍ତା କରାଯାଉଛି ତାର ନକ୍ସା ଆପଣଙ୍କ ପାଖରେ ଅଛି ତ? ଯେକୌଣସି ଗୋଟିଏ ନିର୍ମାଣ କାମ ପୂର୍ବରୁ ଆମ ପାଖରେ ଗୋଟିଏ ଛୋଟିଆ ନକ୍ସା ଥାଏ। ତା ନହେଲେ BDA approval ଦେବ ନାହିଁ, ତା ନହେଲେ ଆପଣଙ୍କୁ କେହି ଏ ପ୍ରକାର ଅକୁପେସନ୍ ସାର୍ଟିଫିକେଟ୍ ଦେବେ ନାହିଁ। ଓଡ଼ିଶା ନିର୍ମାଣ କରିବା ପୂର୍ବରୁ ନିର୍ମାତାମାନଙ୍କୁ ମୋର ଏତିକି ନିବେଦନ, ଆପଣଙ୍କ ମନରେ ଆଗେ ସେ ନକ୍ସାଟିକୁ ସ୍ଥିର କରନ୍ତୁ।
କାର୍ଯ୍ୟକ୍ରମରେ ରୁଚି ଫୁଡଲାଇନ୍ର ପ୍ରତିଷ୍ଠାତା ସ୍ୱର୍ଗତ ଶରତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଓଡ଼ିଶା ନିର୍ମାଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା 10 ଜଣ ଉଦ୍ୟୋଗୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ନିର୍ମାଣ କନକ୍ଲେଭରେ ବିକଶିତ ଓଡ଼ିଶାର ନକ୍ସା, ଓଡ଼ିଶା ନିର୍ମାଣରେ ମହିଳା ଉଦ୍ୟୋଗୀ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। Bureau report, Kanak news.